ନମସ୍କାର ସାଙ୍ଗମାନେ, ଆମେ ଆଜି ଜଳଖିଆ ଗୋଟେ ବନେଇବା, ଚୁଡା ଉପମା। ଦେଖନ୍ତୁ, ଚୁଡ଼ା ଆଉ ଆଳୁ, ଟମାଟର, ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି କରି କରି ରଖିଦେଇଛି। ତାପରେ ତାକୁ ଗ୍ୟାସରେ କଢ଼େଇ ବସେଇବା ଆଉ କଢ଼େଇ ଟିକେ ସମୟ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଦେଇଛି। ଆଉ ଟିକେ ଗରମ ହେଇଗଲେ ସେଥିରେ ଆମେ ପାନମହୁରି ଟିକେ ଦେଇଦେବା। ଦେଖନ୍ତୁ, ପାନମହୁରି ମୁଁ ଦେଇଦେଇଛି ଆଉ ତାକୁ ଭଲସେ ଲାଲ କରି କରି ଫୁଟେଇ ଦେଇଛି। ଦେଖନ୍ତୁ, ଲାଲ କରି କରି ଭାଜି ସାରିଲା ପରେ ଚାରୋଟି କାଟି ରଖିଥିବା ପିଆଜକୁ ଦେଇଦେଉଛି, ତାକୁ ଭଲସେ ଭାଜି ଦେଉଛି। ଦେଖନ୍ତୁ, ଲାଲ କରି କରି ପିଆଜକୁ ଭାଜିଦେବେ। ଦେଖନ୍ତୁ, ପିଆଜଟି ଲାଲ କରି କରି ଦେଖନ୍ତୁ, ପିଆଜଟି ଭାଜି ହେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ଛେଚାକୁ ଦେଇଦେବା ଆଉ ତାକୁ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଭଲସେ ତାକୁ ଭାଜି ଦେଇଛି। ଭାଜି ସାରିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛୁ। ସେଥି ତାକୁ ଟିକେ ଭଲସେ ଭାଜି ଦେଇଛି। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲାଣି। ତା ଦେହରେ ଆମେ କାଟି ରଖିଥିବା ଟମାଟର, ଆଳୁକୁ ଦେଇଦେବା ଆଉ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଭଲସେ ତାକୁ ମିଶାଇ ଦେଇଛି। ଆଉ ସେଥିରେ ଟିକେ ଆମେ ଲୁଣ ଦେଇଦେବା, ଆଳୁଟା ଜଲ୍ଦି ସିଝିବ। ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଆଉ ତାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେବା, ସେ ଟିକେ ସିଝିବ। ତାକୁ ଘୋଡ଼େଇ ଦେଇକରି ଟିକେ ସମୟ ଛାଡ଼ିଦେବା। ତାପରେ ଘୋଡ଼ଣୀଟି ଖୋଲି ଦେଖିବା। ଦେଖନ୍ତୁ, ଟମାଟରରେ କେତେ ପାଣି ବାହାରୁଛି। ତାକୁ ଭଲସେ ଟିକେ ଭାଜିଦେବା। ଆଉ ଆଳୁଟା ଟିକେ ସିଝିନି, ଆଉ ଟିକେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ଖୋଲିକରି ଦେଖିବା, ଟମାଟୋରୁ ଟିକେ ପାଣି ଛାଡ଼ି ଆସିଲାଣି। ତାକୁ ଭଲସେ ଘାଣ୍ଟି ଦେବା। ଆଉ ଦେଖନ୍ତୁ, ଭଜାଟା ରେଡ଼ି ହେଇଯାଇଛି। ଆଉ ଆମେ ସେଥିରେ ଧୋଇ ରଖିଥିବା ଚୁଡ଼ାକୁ ଦେଇଦେବା ଆଉ ତାକୁ ଭଲସେ ଭଜା ଦିହରେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲସେ ତାକୁ ମିଶାଇ ଦେଉଛି। ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯାଉଛି।
ଦେଖନ୍ତୁ, ତାକୁ ଭଲସେ ଟିକେ ଟିକେ ଘାଣ୍ଟି ଦେଉଥିବି। ଆପଣମାନେ ବି ଭଲସେ ଏମିତି ଚୁଡ଼ା ଘଣ୍ଟା କରି କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲସେ ଚୁଡ଼ା ଉପମାଟି ହେଇ ଆସିଲାଣି। ଆଉ ଟିକେ ତାକୁ ଭଲସେ ଭାଜିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଅବଶ୍ୟ କରିବେ। ମହାପ୍ରଭୁ ଆପଣମାନଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସୁଖରେ ରହିଥାନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ରେସିପିଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।